ନମସ୍କାର, କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବେ। ବର୍ତ୍ତମାନ ସ୍କୁଲ ଛାତ୍ରଛାତ୍ରୀଙ୍କୁ ନେଇକି ଆସିଲା ପୁଣି ଥରେ ବଡ଼ ଖବର। ତେବେ ଆପଣମାନଙ୍କୁ ମୁଁ ଏଇଠି କହିଦେଉଛି, ସ୍କୁଲ ଛାତ୍ରଛାତ୍ରୀମାନଙ୍କ ପାଇଁ ଯେଉଁ ଅସହ୍ୟ ତାତିରେ ଆଉଟପାଉଟ ହେଉଛି ରାଜ୍ୟ, ତଥାପି ଟାଣ ଖରାରେ ବି ସ୍କୁଲ ଖୋଲା ଚାଲିଛି। ତେବେ ସ୍କୁଲ ବର୍ତ୍ତମାନ ଯେଉଁ ସକାଳୁଆ କେବେ ପାଠ ପଢ଼ା ହେବ, ମୁଁ ଆପଣମାନଙ୍କୁ ସେଇ ବିଷୟରେ କହିବି। ସମସ୍ତେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓ ଭଲ ଲାଗିଲେ ନିହାତି ଭାବରେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଆପଣ ଏଇ ଭିଡ଼ିଓକୁ କେଉଁ ଜିଲ୍ଲା, କେଉଁ ବ୍ଲକ, କେଉଁ ଗାଁରୁ ଦେଖୁଛନ୍ତି, ନିହାତି ଭାବରେ କମେଣ୍ଟ କରିକି ଜଣାନ୍ତୁ। ତା ସହିତ ଆପଣମାନେ ଯଦି ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଚ୍ୟାନେଲକୁ ନିହାତି ଭାବରେ ସବସ୍କ୍ରାଇବ୍ କରି ରଖନ୍ତୁ। ବର୍ତ୍ତମାନ ଯାହାକି ଗୋଟେ ବହୁତ ବଡ଼ ଅପଡ଼େଟ୍ ଆସିଛି, ଶୁକ୍ରବାର ଦିନ ରାଜଧାନୀରେ ତାପମାତ୍ରା ଯାହାକି ଦିନ 11ଟା ବେଳକୁ ତାପମାତ୍ରା 36 ଡିଗ୍ରୀ ଟପି ଯାଇଥିଲା। ଦେଖନ୍ତୁ, ସମସ୍ତେ ଧ୍ୟାନ ଦେଇକି ଶୁଣନ୍ତୁ। ଯେଉଁମାନେ ବି ଶୁଣୁଛନ୍ତି, ସେମାନେ ନିଶ୍ଚିତ ଭାବରେ ସ୍କୁଲ ବିଷୟରେ ସବୁକିଛି ଜାଣିପାରିବେ। ଏପରିକି 36 ଡିଗ୍ରୀର ତାପମାତ୍ରା ହ୍ୟୁମିଡ଼ିଟି ପାଇଁ 45 ଡିଗ୍ରୀର ଅନୁଭୂତି ହେଉଥିଲା। ବର୍ତ୍ତମାନ ଖରାରେ ଅତି ବାଇଗଣୀ ରଶ୍ମିର ପ୍ରଭାବରେ ଆଖି ପୋଡ଼ିଗଲା ପରି ଲାଗୁଛି। ଏମିତି ସ୍ଥିତିରେ ଜଣେ ସାଧାରଣ ଲୋକ ଖରାକୁ ବାହାରିବାକୁ ମଧ୍ୟ ଭୟ କରୁଛନ୍ତି। ତେବେ ପ୍ରଶ୍ନ ଉଠୁଛି, ସ୍କୁଲ ପିଲା କିପରି ଦିନରେ ସ୍କୁଲରେ ପଢ଼ିବେ? ତାକୁ ନେଇ ଅଭିଭାବକମାନେ ବଡ଼ ପ୍ରଶ୍ନ କରିଛନ୍ତି ସରକାରଙ୍କୁ। ଏପର୍ଯ୍ୟନ୍ତ ବିଦ୍ୟାଳୟ ଏବଂ ଗଣଶିକ୍ଷା ବିଭାଗ ପକ୍ଷରୁ ସକାଳୁଆ ସ୍କୁଲ ପାଇଁ କୌଣସି ନିର୍ଦ୍ଦେଶ ଦିଆଯାଇ ନାହିଁ। କିନ୍ତୁ ନବୀନ ପଟ୍ଟନାୟକ ଯାହା ବି ଯେଉଁ ଆଚରଣ ବିଧି ଲଗେଇଛନ୍ତି, ମୁଁ ଆପଣମାନଙ୍କୁ ସେଇ ବିଷୟରେ କହିଦେବି। କେବଳ ସ୍କୁଲରେ ଗ୍ରୀଷ୍ମ ପ୍ରବାହ ପାଇଁ ଆବଶ୍ୟକୀୟ ପଦକ୍ଷେପ ଏବଂ ପାନୀୟ ଜଳ ସୁବିଧା ଏବଂ ORS ଆଦି ରଖିବାକୁ ନିର୍ଦ୍ଦେଶ ଦେଇ ସୀମିତ ରହିଛି ଏହି ବିଭାଗ। ମାନେ ଆପଣମାନଙ୍କୁ ଗଣଶିକ୍ଷା ବିଭାଗ ପୁରା କହିଛି ଡାଇରେକ୍ଟ, ଆପଣମାନେ ଯେତେବେଳେ ବି ଆପଣଙ୍କ ପିଲାଙ୍କୁ ଛାଡ଼ିବେ, ସେ ସମସ୍ତେ ପାନୀୟ ଜଳର ସୁବିଧା ନିହାତି ଥିବ ଏବଂ ତା ସହିତ ORS ଆଦି ଯାହାକି ଆପଣମାନଙ୍କ ପିଲାମାନଙ୍କୁ ଦେଇକି ପଠାଇବେ ଏବଂ ସ୍କୁଲ ମଧ୍ୟ କିଛି ଦେବ। କିନ୍ତୁ ଏବେ ବି ରାଜ୍ୟର ଅଧିକାଂଶ ସ୍କୁଲରେ ପଙ୍ଖା ନାହିଁ। ଗ୍ରାମାଞ୍ଚଳ ଏବଂ ଦୁର୍ଗମ ଅଞ୍ଚଳରେ ବିଦ୍ୟୁତ ସମସ୍ୟା ରହିଛି। ଏପରିକି ଅଧିକାଂଶ ସମୟ ଘନ ଘନ ବିଦ୍ୟୁତ କାଟ ହେଉଛି। ଅସହ୍ୟ ତାପମାତ୍ରାକୁ ଦିନବେଳା ସ୍କୁଲରେ ପାଠପଢ଼ାକୁ ପିଲାମାନେ ଭୟ କରୁଛନ୍ତି। ତେବେ କ୍ଲାସ୍ ରୁମ୍ରେ ଅସୁସ୍ଥ ଅନୁଭବ ମଧ୍ୟ କରୁଛନ୍ତି। ଅନ୍ୟପଟେ ଯଦି ଦେଖିବା, ଗଣଶିକ୍ଷା ବିଭାଗ ଜାରି କରିଥିବା ଶିକ୍ଷା କ୍ୟାଲେଣ୍ଡରରେ ଏପ୍ରିଲ 2ରୁ ସକାଳୁଆ ସ୍କୁଲ ଥିବା ଦର୍ଶାଯାଇଛି। ତେବେ ଆପଣମାନଙ୍କୁ ମୁଁ ଆଉ ଥରେ କହିଦେଉଛି, ଏପ୍ରିଲ 2 ସକାଳୁଆ, ମାନେ ଏପ୍ରିଲ 2ରୁ ପୁରା ଷ୍ଟାର୍ଟ ହେଉଛି। ସମସ୍ତେ ସକାଳୁଆ ଏଥର ସ୍କୁଲ ଯିବେ, ଯାହାକି ଗଣଶିକ୍ଷା ବିଭାଗର ଗୋଟେ ନୂଆ ଗାଇଡ଼ଲାଇନ୍ ଜାରି ହୋଇଛି। ଏହି ଆଧାରରେ ସ୍କୁଲ ସକାଳୁଆ କରାଯିବ ବୋଲି ଜଣେ ଶିକ୍ଷା ଅଧିକାରୀ କହିଛନ୍ତି। କିନ୍ତୁ ବିଭାଗ ପକ୍ଷରୁ କୌଣସି ସ୍ପଷ୍ଟ ଚିଠି କରାଯାଇ ନାହିଁ। କିନ୍ତୁ ଆପଣମାନଙ୍କୁ କହିଦେଉଛି, ଏପ୍ରିଲ 2ରୁ ସମସ୍ତେ ସକାଳୁଆ ସ୍କୁଲ ଯିବେ ବୋଲି କିଛି ଅପଡ଼େଟ୍ ଆସିଛି। ଜଣେ ଶିକ୍ଷକ କହିଛନ୍ତି, ବିଭାଗୀୟ ଅଧିକାରୀମାନେ ଏହି ରୁମ୍ରେ ବସୁଛନ୍ତି। ଏସି ରୁମ୍ରେ ଯେଉଁ ବିଭାଗୀୟ ଅଧିକାରୀମାନେ ଯେଉଁ ବସୁଛନ୍ତି, ତାଙ୍କୁ ଖରା ଜଣାପଡ଼ୁନାହିଁ। ତେଣୁ ସେ କାହିଁକି ଜାଣିବେ ପିଲାଙ୍କ ଦୁଃଖ? ସୂଚନାଯୋଗ୍ୟ, ଗତ ବର୍ଷ ଗ୍ରୀଷ୍ମ ପ୍ରବାହ ପାଇଁ ରାଜ୍ୟ ସରକାର ଆଗୁଆ ସ୍କୁଲ ଛୁଟି ଘୋଷଣା କରିଥିଲେ। ବର୍ତ୍ତମାନ ଯେହେତୁ ଏବେ ନିର୍ବାଚନ ଅଛି, ଦେଖାଯାଉ କ'ଣ ହେଉଛି। ତ ଇଏ ଥିଲା ଆପଣମାନଙ୍କ ପାଇଁ ଗୋଟେ ସମ୍ପୂର୍ଣ୍ଣ ଅପଡ଼େଟ୍। ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ନିହାତି ଭାବରେ ଭଲ ଲାଗିଥିବ। ରହୁଛି, ପୁଣି ଥରେ ନେକ୍ସଟ ଅପଡ଼େଟ୍ ଆଣିବି। ସେ ପର୍ଯ୍ୟନ୍ତ ବିଦାୟ ନେଉଛି। ଜୟ ଜଗନ୍ନାଥ।